କୋରାପୁଟ ଜିଲ୍ଲାର ପଟାଙ୍ଗି ଥାନା ପୋଲିସ ଦ୍ୱାରା ଚନ୍ଦନ କାଠ ମାଫିଆ ଗିରଫ। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚନ୍ଦନ କାଠ ସହିତ କାର୍ ଜବତ ଏବଂ ଜଣେ ଗିରଫ। ଗିରଫ ଜଣକ ହେଲେ କମପାଙ୍ଗି, ଘର ମାଳିପୁଙ୍ଗାର। ବାହାର ରାଜ୍ୟକୁ ଚାଲାଣ କରିବାକୁ ପ୍ରସ୍ତୁତ ଚଲାଇଥିବା ବେଳେ ପଟାଙ୍ଗି ପୋଲିସ ଅତର୍କିତ ଭାବେ ଚଢ଼ାଉ କରି 1 କୁଇଣ୍ଟାଲ 20 କେଜି 970 ଗ୍ରାମ ଚନ୍ଦନ କାଠ ଜବତ କରିଛି ଏବଂ ମାଫିଆକୁ ଗିରଫ କରିଛି। ତଦନ୍ତ ଜାରି ରହିଥିବା ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା ସୂଚନା ଦେଇଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।